ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କିନ୍ତୁ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର ଯେଉଁ କରିଛି କରୋନା, ସେ ଭିତରେ ସରକାର ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଏଇ ଭିତରେ ପଶ୍ଚିମ ଓଡ଼ିଶାର ଏକ ସ୍ୱତନ୍ତ୍ର ଗଣପର୍ବ ରହିଛି ନୂଆଖାଇ। ନୂଆଖାଇରେ ନୂଆ ଲୁଗାପଟା ପିନ୍ଧି, ନୂଆ ଧାନ ଅମଳ କରି ତାର ଚାଉଳରେ ଲୋକ ନୂଆ ଖାଇଥାନ୍ତି। ପଶ୍ଚିମ ଓଡ଼ିଶାରେ ବେଶ ପରିଚିତ ଲାଭ କରିଛି ଏଇ ନୂଆଖାଇ ପର୍ବ। କିନ୍ତୁ ଏଇ ଯେଉଁ କରୋନା କଟକଣା ଆଳରେ ଯେଉଁ ବାଧାପ୍ରାପ୍ତ ହେଉଛି ହେବାକୁ ବସିଥିବା ଯେଉଁ ନୂଆଖାଇ ଆଗକୁ ରହିଛି, ତା ମଧ୍ୟରେ ବିଭିନ୍ନ କଳାକାର ଯେଉଁ ନୂଆଖାଇ ସମୟରେ ବିଭିନ୍ନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଥାଏ, ତାକୁ ନେଇକି ବର୍ତ୍ତମାନ ଆଶା ଆକାଂକ୍ଷାରେ ରହିଛି ପଶ୍ଚିମ ଓଡ଼ିଶାର ବିଭିନ୍ନ କଳାକାର। ତାକୁ ନେଇକି ସିଧାସଳଖ ଆଲୋଚନା କରିବା। ଯେଉଁ ପ୍ରସ୍ତୁତି ସେମାନେ ଯେଉଁ ଚଳାଇଛନ୍ତି, ଆଜି ମଧ୍ୟ ସେମାନେ ଆଶାବାଦୀ ରହିଛନ୍ତି ଯେ ସରକାର କିଛି କଟକଣାକୁ କୋହଳ କରିବେ ଏବଂ ତାଙ୍କର ଯେଉଁ ଆଶା ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଯେଉଁ 5 ମାସ ଧରି ସେମାନେ ହାତ ବାନ୍ଧି ବସିଛନ୍ତି, କିଛିଟା କୋହଳ କଲେ ସରକାର ଯେଉଁ ତାଙ୍କର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ କିଛିଟା କୋହଳ କଲା ପରେ ଯେଉଁ ପ୍ରୋଗ୍ରାମ କରିବେ, ତାକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ କିଛିଟା ଆଶାବାଦୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ବିଭିନ୍ନ କଳାକାରମାନଙ୍କ ସହିତ। ଆମ ସହିତ ଅଛନ୍ତି ଜଣେ ସଙ୍ଗୀତଜ୍ଞ ଅଛନ୍ତି। ପହିଲା ତ ଆଜ୍ଞା ସ୍ୱାଗତ କର୍ମୀ କୋଣାର୍କ ନ୍ୟୁଜ୍କେ। ଆଉ କେନ୍ତା ଦେଖୁଛନ୍ ଏଇ ଯେନ୍ କରୋନା କଟକ ଆଉ ଆମର ଏଇ ଯେନ୍ ପ୍ରସ୍ତୁତି ନୂଆଖାଇ, ଇତାର ଭିତରେ କେନ୍ତା ଦେଖିବେ ଆପଣ ନୂଆଖାଇକି କେନ୍ତା କରି ନେବେ?
ଗୋଟେ ପଟେ ଭୟ ଆର୍ ଗୋଟେ ପଟେ ଗୋଟେ ଆଗ୍ରହ, ଖୁସି। ଆମେ ଯଦି ବି ଭୟ କରୁଛୁଁ, ତାହେଲେ ଖୁସିକେ କେନ୍ତାକିରି ସେନୁ ଆମେ ଲୁଟି ଆଣିକିରି ଆମେ ଆମର୍ ପରମ୍ପରାକେ ବଞ୍ଚେଇକି ରଖ୍ମୁ, ସେ ଚେଷ୍ଟା ବି ଆମେ କରୁଛୁଁ। ଯଦି ବି କରୋନା ଭୂତାଣୁର ଭୟ ସବକନେ ଅଛେ, ହେଲେ ବି ଆମେ ସାମାଜିକ ଦୂରତ୍ୱ ସବୁ ମାନିକିରି, ସରକାରର ଗାଇଡ଼ଲାଇନ୍ ମାନିକିରି ଆମେ ନୂଆଖାଇ ନିହାତି କର୍ମୁ। ଯଦି ବି ଆମର ଏଛେନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ନେଇ ହଉ କି ଯାହା ବି ହଉ, ଆମେ ଗାଁରେ ସାମାଜିକ ଦୂରତ୍ୱ ରଖିକିରି ପ୍ରୋଗ୍ରାମ୍ କର୍ମୁ ବୋଲି ଏଇଟା ପ୍ରସ୍ତୁତି ଆମେ ଚଲେଇଛୁ।
ସେ ଯେନ୍ତାକରି କହୁଥିଲେ କି ସାମାଜିକ ଦୂରତାକେ ରକ୍ଷା କରିକିରି ସେମାନେ ତାଙ୍କର ପ୍ରୋଗ୍ରାମ କରିବେ। ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ ଆମ ପଶ୍ଚିମ ଓଡ଼ିଶାର, କେଁ କଟ କଟ ଯାଉଛେ ଗଡ଼ି ଶଗଡ଼ ଗାଡ଼ି, ସେ ଗୀତ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍, ପ୍ରସନ୍ନା ଅଛନ୍। ସିଧାସଳଖ ତାଙ୍କ ସହିତ ଆଲୋଚନା କର୍ମା। କାଣା କହିବେ ଏଇ ଯେନ୍ ଆଗକେ ଆସୁଛେ ନୂଆଖାଇ? ଗଲା ବର୍ଷ ଅଲଗା ବର୍ଷ ତ ନୂଆଖାଇ ପ୍ରୋଗ୍ରାମ କରୁଥିଲେ, ବିଭିନ୍ନ ଜାଗାକେ ଯାଇକିରି ନୂଆଖାଇ ଭେଟଘାଟ କରୁଥିଲେ। କିନ୍ତୁ କଟକଣା ଯେନ୍ କରୋନା କଟକଣା ଆଇଛେ, ଇତାର ଭିତରେ କାଣା କହିବେ ଯେ ନୂଆଖାଇକୁ କେନ୍ତା କରି ଦେଖିବେ ଆଉ କେନ୍ତା ପ୍ରସ୍ତୁତି ରଖିଛନ୍ ବର୍ତ୍ତମାନ?
ଆମର ଇ ନୂଆଖାଇ ଭେଟଘାଟ ଆକ୍ଚୁଆଲି ଗଣେଶ ପୂଜାର ଆରମ୍ଭ ହେଇସି। ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ତଥା ନୂଆଖାଇ ଓଡ଼ିଶା ଭିତରେ ବିଭିନ୍ନ ସହରରେ ଆମେ କରସୁଁ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ସବୁଆଡ଼େ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ ବହୁତ କରସୁଁ। ଆଉ ନୂଆ ବି ଘରେ ଖାଇସୁଁ। ଆଉ ଓଡ଼ିଶା ବାହାରକୁ ବି ବହୁତ ଜାଗା ଆମେ ପ୍ରତିବର୍ଷ ଯାଇକି କରସୁଁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ୍ ଲାଗି। ଆଉ ଏଇ ବର୍ଷ କରୋନା ଲାଗି ତ ଆଶା ଦିଶୁନି, ଫେର୍ ବି ଆଶା ଅଛେ ଯେ ଆମେ ସରକାର କାଳେ କୋହଳ କରିଦେବେ କାଳେ ଇ ଗଣେଶ ପୂଜାଠୁ। ତ ଆମର କଳାକାରମାନଙ୍କୁ ନେଇକି ଯେନ୍ ନୂଆଖାଇ ଭେଟଘାଟ ପ୍ରୋଗ୍ରାମଟା ହେସି, କାଳେ କୋହଳ କରିଦେଲେ ଆମେ ପ୍ରସ୍ତୁତି ଅଛୁ ଯେ କାଳେ ହେଲେ ଆମର ପ୍ରୋଗ୍ରାମ ଫେର୍ ଗଣେଶ ପୂଜା ହଉ, ନୂଆଖାଇ ଭେଟଘାଟ ବହୁତ ପ୍ରୋଗ୍ରାମ ହେଇପାରା ବୋଲି ଆମେ ଆଶା ବାନ୍ଧିକି ଅଛୁ।
ଦେଖୁଥିଲେ ପ୍ରାୟ 4 ମାସ ହେଲାନ କରୋନା କଟକଣା ଲାଗି କୌଣସି କାମ ଧାମ ନାଇଁ ହେଇପାରବାର୍। ଆଉ ଆପଣ ତ କଳାକାର, କଳାକାର କଳା କେ ନେଇକରି ଆପଣ ପରିବାର ପୋଷନ୍। ଇ 5 ମାସ ଯେନ୍ ହେଲାନ, ଇଥିର ବିଷୟରେ କାଣା କହିବେ? କେନ୍ତା କରି ସରକାରକେ ଅପିଲ କରିବେ କିଛିଟା କଟକଣା ମୁକ୍ତ କରବାର୍ ଲାଗି କି ତାଙ୍କର ତମର ପ୍ରୋଗ୍ରାମ ହେଇପାରବା ଆଉ ଆଗକେ କେନ୍ତା କରି ବଢ଼ି ପାରବେ?
ହଁ, ଏଟା ତ ସରକାର ଟିକେ ଆମକୁ କଳାକାରମାନଙ୍କୁ ଟିକେ ପ୍ରୋତ୍ସାହନ ରାଶି ଦେବା କଥା କିଛି କିଛିଟା ହେଲେ। ଯଦି ନା ହେଲେ ଅନ୍ୟ ମୋର୍ ଭଳି ଆହୁରି ଅନେକ ଗରିବ କଳାକାର ଅଛନ୍ ଯେ କି ଏଥିରୁ ପ୍ରତିପୋଷଣ ହେସନ୍। ତ ଏବେ ଆଉ କିଛି ନାହିଁ, ସରକାର ଯଦି ଚାହିଁବେ ବୋଇଲେ ଇ ଛୋଟିଆ ଛୋଟିଆ କଳାକାର ମାନେ ଏମିତି ମେଲୋଡ଼ି ପ୍ରୋଗ୍ରାମ ହଉ କି ଷ୍ଟେଜ୍ ପ୍ରୋଗ୍ରାମ, ନୂଆଖାଇ ଭେଟଘାଟ ପ୍ରୋଗ୍ରାମ, ଅଲଗା ପ୍ରୋଗ୍ରାମ ନେଇକି କିଛି କିଛିଟା ପରିବାର ପ୍ରତିପୋଷଣ କରିପାରତେ ବୋଲି ମୋର ଆଶା।
ସେ ଯେନ୍ତା କରି କହୁଥିଲେ କି କିଛିଟା କଟକଣା ମୁକ୍ତ କଲେ ସେ ତାଙ୍କର ନୂଆଖାଇ ଭେଟଘାଟ କରିପାରତେ ଆଉ ଛୋଟିଆ ଛୋଟିଆ ପ୍ରୋଗ୍ରାମ ମାନଙ୍କରେ କରିକିରି ତାଙ୍କର ଆଗକେ ବଢ଼ି ପାରତେ, ପରିବାର ପ୍ରତିପୋଷଣ କରିପାରତେ। ଆମର ସାଙ୍ଗେ ଆଉ ଗୋଟେ ଅଛନ୍ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବ୍ରହ୍ମା କୁମାର ଆଜ୍ଞା। ଆଜ୍ଞା, ପହିଲା ସ୍ୱାଗତ କର୍ମୀ କୋଣାର୍କ ନ୍ୟୁଜ୍କେ। କେନ୍ତା କହିବେ, କାଣା ଦେଖୁଛନ୍ ଇ ଯେନ୍ କରୋନା କଟକଣା ଆଉ ନୂଆଖାଇ, ଇତାର ଭିତରେ କାଣା ସାମଞ୍ଜସ୍ୟ ରହିଛେ, କାଣା ବାଧା ଉପୁଜିଛେ ଆଉ କେନ୍ତା କରି ବିଶେଷ କରି କଳାକାରମାନଙ୍କୁ କେନ୍ତା ଦୁଃଖ ଦେଇଛେ ଏଇ କରୋନାକୁ?
ଯାହା ବି ହଉ ତାନା କରୋନା ପାଖେ ଆଉ ସବୁ ଜିନିଷ ପାଖେ ବର୍ତ୍ତମାନ ହେଇଛେ। ତାନା ସମସ୍ତେ ମାନେ ଡରିକିରି ଅଛେ କରୋନାକେ, କେତେବେଲେ କାଣା କେନ୍ ପରିସ୍ଥିତିରେ କାଣା ହେବା କିଛି ଠିକ୍ ଠିକଣା କିଛି ନାଇଁ ନା। ଯାହା ବି ହଉ, ସରକାରଙ୍କର ସବୁ ନୀତି ନିୟମକେ ମାନିକିରି ଆମେ ବର୍ତ୍ତମାନ ବି ଚାଲୁଛୁଁ ଆର୍ ଆଗକେ ଚଲମୁ ବି। ଏଇଟା ମାନେ ଯେବେ କୋହଳ ହେବା ଆମେ ତେବେ ଯାଇ ଆମର ମନ ଟିକେ ଶାନ୍ତି ହେବା। ଯାହା ବି ଆମେ ମାନେ ଆମର ଚାଲିଚଳନଟା ଆମର ବାଧା ବିଘ୍ନ କିଛି ନାହିଁ, ଆମେ ଫ୍ରି ହେଇଗଲୁ ବୋଲିକିରି। କିନ୍ତୁ ମାନେ ଏବେ ଆମର ଆସୁଛେ ନୂଆଖାଇ ତିହାର, ମାନେ ନୂଆଖାଇ ତିହାର ଆମର ମାନେ ପୂର୍ବ ପୁରୁଷାନୁ ଅଛି ନୂଆଖାଇ ତିହାରଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଆର୍ ଏଇଟା ଆମର ତାହେଲେ ଯେତେ ଝଡ଼ ଝଞ୍ଜା ଯେତେ ଜଣା ବି ଥାଉ, ନୂଆଖାଇ ଦିନ ସମସ୍ତେ ଯିଏ ବିଦେଶରେ ଥାଉ କି ଯାହା ବି ଥାଉ, ନୂଆଖାଇ ଦିନ ସମସ୍ତେ ନିଜର ଘରକେ ଆସନ୍। ଆଉ ମାନେ ଏଇ ପରିସ୍ଥିତିରେ ସରକାରଙ୍କର ସବୁ ନୀତି ନିୟମକେ ମାନିକିରି ଆମକୁ ନିହାତି ଚଲବାକେ ପଡ଼ବା। ଆର୍ ଯାହା ବି ଆମେ ନୂଆଖାଇ ତିହାରକେ ନିହାତି ମାନବୁ, ତାମାନେ ଯାହା ବି ଆମର ମାନେ ଆମର ଗର୍ବ, ଆମର ତନା ଲୋକ ସଂସ୍କୃତି ନୂଆଖାଇ ତିହାରଟା ଆଜ୍ଞା।
ସବୁ କଳାକାରମାନେ ଯେନ୍ତାକିରି କହୁଥିଲେ, ଆଜି ବି ଆଶାବାଦୀ ଅଛନ୍, ସରକାର କିଛିଟା କଟକଣା କୋହଳ କରିବେ ଆଉ ତାଙ୍କୁ ଅନୁମତି ଦେବେ ଏଇ ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାନେ ସବୁ କରବାର୍ ଲାଗି ବିଭିନ୍ନ ଭିନ୍ନ ଭିନ୍ନ ଜାଗାକେ ଯାଇକିରି, ସମ୍ବଲପୁର, ବରଗଡ଼, ଯେନ୍ ବିଭିନ୍ନ ଜାଗା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକେ ଯାଇକିରି ତାଙ୍କର କାର୍ଯ୍ୟକ୍ରମ କରିବେ। ସେଥିଲାଗି ବର୍ତ୍ତମାନ କଳାକାରମାନେ ଆଶାବାଦୀ ଅଛନ୍ ଆଉ ତାଙ୍କର ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍। ତ ବର୍ତ୍ତମାନ ଅପେକ୍ଷା ରହିଲା ଯେ କେବେ ଇ ସରକାର କଟକଣା ମୁକ୍ତ କରୁଛନ୍ ଆଉ କେବେ ଇ କଳାକାରମାନେ ଖୁସି ହେଉଛନ୍। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।